ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଗୋଟେ ଡେଲି ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆମ ଘର ସାମ୍ନାରେ ତ ଦେଖିଲେ କେମିତି ଚଢ଼େଇ ବୋବାଉଥିଲେ, ତ ବହୁତ ସୁନ୍ଦର ଲାଗେ। ଆଉ ଏଠି ମୁଁ ସକାଳୁ ସକାଳୁ ଉଠିକି ଘର ସଜେଇ ଦେଇଛି, ବେଡ଼୍ ସଜେଇ ଦେଇଛି। ମୋର ସକାଳର କାମ ମୁଁ ମୋର ସାରିଦିଏ। ଆଉ ଆଜି ତ ସଣ୍ଡେ ଅଛି, ତ ସକାଳୁ ସକାଳୁ ଉଠିକି କାମ ମୋର ସବୁ କେତେ ସାରିଦେଲିଣି। ତ ଏବେ ଯାଉଛି କିଚେନ୍କୁ, ଆଉ ଟିକେ ଟି ବନେଇବି। ଆଉ ଏଇଠି ଦେଖନ୍ତୁ, ଟାଟା ଟିର ଗୋଲ୍ଡ କେୟାର ଗୋଟେ ଟି ଅଛି, ମସାଲା ଟି, ବହୁତ ବଢ଼ିଆ ଲାଗୁଛି ଏଇଟା ପିଇବା ପାଇଁ। ଆଉ ଏଇଟା ହଜବେଣ୍ଡ ଆଣିଥିଲେ, ତ ମୁଁ ଏଇଥିରେ ଚା ବନେଇ ଦେଉଛି ସକାଳେ। ଆଉ ଏଇଟା ପୁରା ଆୟୁର୍ବେଦିକ ଟାଇପ୍ର ଅଛି, ତ ବହୁତ ଟେଷ୍ଟି ଲାଗୁଛି। ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ବି ଆଣିକି ଏଇଟା ଟ୍ରାଏ କରନ୍ତୁ। ତ ମୋର ଚା ବି ଫୁଟି ଆସିଲାଣି। ଚା ବନେଇକି ହଜବେଣ୍ଡ, ମୁଁ ଆଉ ଜିଜୁ ପିଇଦେବୁ। ତାପରେ ବ୍ରେକଫାଷ୍ଟ ପାଇଁ କ'ଣ ଆଜି ପ୍ରିପେୟାର କରିବି ସ୍ପେଶାଲ୍ ଆଇଟମ୍, ଆପଣମାନଙ୍କୁ ଦେଖେଇବି। ତ ଚା ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିସ୍ କାଟି ଦେଇଛି ଆଉ ସିମେଇ ଉପମା କରିବି ଆଜି ଭାବିଛି। ତ ଏଇଠି ଦେଖନ୍ତୁ, ସେମିଆ ଟିକେ ଭାଜିଦେଲି। ତାପରେ ସବୁ ଭେଜିଟେବଲ୍ସ ପକେଇକି ଭାଜି ଦେଇଛି। ଆଉ ମୁଁ ଟିକେ କମ୍ ତେଲରେ ସବୁବେଳେ କରୁଛି ଖାଇବା। ତ ଏଇଠି ଦେଖନ୍ତୁ, ସେମିଆ ଭଜା ସରିଗଲାଣି ଆଉ ଭେଜିସ୍ ସବୁ ରେଡ଼ି। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲା ପରେ ଏଥିରେ ପାଣି ଦେଇଦେବି। ତାପରେ ସେମେଇ ପକେଇକି ପାଣି ଦେଇଦେବି। ତ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ମୋର ତ ପୁରା ଫେଭରେଟ୍। ଆଉ ଏଇଠି ମୋର ରେଡ଼ି ହେଇଗଲାଣି, ପାଣି ଦେଇଦେଲିଣି ଆଉ ପରିବା ସବୁ ସିଝିଗଲାଣି, ସିମେଇ ପକେଇଦେଲି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ବ୍ରେକଫାଷ୍ଟରେ ଏଇଟା ଖାଇଲେ ମୋତେ ବହୁତ ଭଲ ଲାଗେ। ତାର ରେସିପି ମୋର ବ୍ଲଗ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଖାଇବା, ଆମେ ଚାରିଜଣ ଖାଇଦେବୁ।
ତୁ ଭାଲୁ ଏଇଠି ବସିଛି, ବସିକି ଝରକାଟା ଦେଖୁଛି। ସିଏ ଆମର ମହାରାଣୀ। ଭାଲୁ, ତୁ କ'ଣ ଦେଖୁଛୁ? ଏ ଭାଲୁ, କ'ଣ ଦେଖୁଛୁ? ହଜବେଣ୍ଡଙ୍କର ଜୀବନ ଇଏ।
Come here, honey, come here. Honey,
ମଜାଦାର ଆଉ।
Second, second, second. That leg, that leg. Sleep, sleep. Head down, head down. Get up, get up.
କାଇଁ ତାକୁ ହଇରାଣ କରୁଛ ମା?
Head down, lie down, lie down, lie down, lie down. Second. Ready, ready, come here, come here, come here. Lie down, lie down.
ଫୁଲେଇ ଗେଲା ହେଇଯାଉଛି। କଣ୍ଢେଇ ଭଳିଆ କରୁଛନ୍ତି, ଡର ଲାଗୁନି? ଦେଖନ୍ତୁ ମୋ ହଜବେଣ୍ଡକୁ, ସେ ହନିକୁ।
କ୍ୟାମେରା କରିଦବୁ। ଚାଲ, ଏଠି ଯା।
ମୁଁ ଯଦି ୟାଙ୍କୁ ଏଇଟା ଟିକେ କ'ଣ ଟଚ୍ କରିଦେଇ ଘାଉଁ କିନା ମାଡ଼ି ବସିବ ନା।
ଏଠି ଆ। ଏଠି ଯା, ବସ ତ ସେଠି ଯା, sit down. No, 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 no.
ଏ।
ଏଠି, ଏଠି, ଏଠି। ଯା, ବସ, sit down, sit down. Sit down. Sit down. ବସ ତା।
Eid special gift here. This is for you. Open କରିଦେ। ର, ସିଜର ଦଉଛି। ଦେଖ ଦେଇ, ସିଆର ସ୍ପେଶାଲ ଇଦ୍ ପାଇଁ ଆଜି ଗିଫ୍ଟ। ଦାଦା ତ ଏଇକା ବାଡେ ପକେଇ ଦୁମ୍ ଦୁମ୍ କରିଦେବେ। ସିଏ କାହାର ଏଇଟା? ଫର ସିଆ। ସିଆ ଏବେ ଦେଖିକି ହାପି ହେଇଯିବ ଏଇଟା କ'ଣ ଆସିଛି। Oh wow, what is this? Oh wow. କ'ଣ ଏଇଟା? What is this? Cranberries, dry fruits. Siya ପାଇଁ special dry fruits. Welcome, Siya. Dry fruits, tasty.
ତ ଦିନର ବ୍ଲଗ୍ ଆଜି ସେୟାର କରିବି। ଆଉ 11ଟା 12ଟା ବେଳକୁ ଟିକେ ୱାଟରମେଲନ୍ କାଟିକି ଖାଇଦେଲି। ଆଉ ଏଇଟା ଟିକେ ସବୁ କ୍ଲିନ୍ କରିଥିଲି, ତ ବାଲକୋନିରେ ଶୁଖେଇ ଦେଇଛି, ଯେହେତୁ ଖରା ବଢ଼ିଆ ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଇନଡୋର୍ ପାଇଁ ଆଣିଥିଲି ଗଛ, ବଟ୍ ଘରେ ରଖିପାରିଲିନି, ତ ଏଇଠି ସବୁ ବାହାରେ ବାଲକୋନିରେ ରଖାହେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ହଜବେଣ୍ଡ ଯାଇକି ପ୍ରନ୍ ନେଇକି ଆସିଥିଲେ ଆଉ ସିଏ ପୁରା ପ୍ରନ୍ ବାଛି ଦେଇକି ତାକୁ ଫ୍ରାଏ କରିଦେଇଥିଲେ। ତ ମୁଁ ଏବେ ଟିକେ କରି ବନେଇଦେବି। ତ ଏଇଠି ଦେଖନ୍ତୁ, ପ୍ରନ୍ ପୁରା ଭଜା ହେଇଯାଇଛି, ବହୁତ ଡେଲିସିୟସ୍ ଲାଗେ ଆଉ ମୋ ହଜବେଣ୍ଡଙ୍କର ବି ଫେଭରେଟ୍। ତ ଟିକେ ବନେଇବି ଆଜି ଭାବିଲି। ତ ଏଇଠି ଦେଖନ୍ତୁ, ଆଳୁ ବି ଫ୍ରାଏ କରିଦେଲି। ତ ସିମ୍ପଲ୍ ଆଜି ଟିକେ କରି ବନେଇଦେବି ପ୍ରନ୍ର। ଆଉ ଏଇଠି ଦେଖନ୍ତୁ, ମୁଁ ଓନିଅନ୍, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ଦେଇକି ଟିକେ ଫ୍ରାଏ କରିଦେବି। ତାପରେ କରି ଭଳିଆ ବନେଇଦେବି। ତ ମୋତେ ତ ମସଲା ବାଲା ଟିକେ ଇଚ୍ଛା, ବଟ୍ ଡାଲି ଆଜି ହେବନି, ଭାତ ଆଉ ପ୍ରନ୍ କରି ଆଉ ଦହି ସାଲାଡ଼ ଖାଇବୁ। ତ ଏଇଠି ଦେଖନ୍ତୁ, ମୋର କରି ପୁରା ରେଡ଼ି ହେଇଗଲାଣି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କରିଛି କରି। ଚାଲନ୍ତୁ ଦେଖିବା ଫାଇନାଲ୍ କେମିତି ଦେଖାଯାଉଛି।
Prawn curry ready. So yummy.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ତ ବନେଇ ଦେଇଥିଲି। ଗାଧୋଇ ପାଧେଇ ଆଉ ଟିକେ ଆମର କାମ ଥିଲା, ସାରି ଦେଇକି ମୁଁ ଆସିଲି ଲଞ୍ଚ କରିବା ପାଇଁ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପ୍ରାନ୍ କରି। ପରେ ଦେଖନ୍ତୁ, ଏଇଠି ଆମେ ବାହାରି ଯାଇଛୁ ଆଜି ମୁଭି ଦେଖିବା ପାଇଁ। ହଜବେଣ୍ଡ ଟିକେଟ୍ କରିଥିଲେ, ମୋତେ ହଠାତ୍ କହିଲେ ଚାଲ ଯିବା ମୁଭି ଦେଖିବା ପାଇଁ। ତ ମୋତେ ପୁରା ନିଦ ଲାଗୁଥିଲା, ବଟ୍ ଆମେ ମୁଭି ଦେଖିବା ପାଇଁ ପ୍ଲାନ୍ କରିଦେଇଥିଲେ। ତ ମୁଁ ବି କହିଲି ଚାଲ ଯିବା।
ଯାଉଛି ଆମେ ମୁଭି ଦେଖିବା ପାଇଁ। ବୁଲିବାକୁ ମୁଭି ଦେଖିବା ପାଇଁ ଆମ ଅଫିସ୍। ଆମେ ଆସି ପହଞ୍ଚିଗଲୁ ମୁଭି ଦେଖିବା ପାଇଁ। କ'ଣ ଜାଣିପାରିବି?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଆସିକି ହଲ୍ରେ ବସିଯାଇଛୁ ଆଉ ମୁଭି ଦେଖିବାକୁ ଆସିଛୁ ମଇଦାନ। ଆଉ ବହୁତ ବଢ଼ିଆ ମୁଭିଟା। ତ ହଜବେଣ୍ଡଙ୍କର ମୋର ଟିକେ ଦେଖିଦେବୁ ମୁଭି ଆଜି ପଳେଇ ଆସିଲୁ। ତ ସଣ୍ଡେରେ ପ୍ରାୟ ଆମେ ମୁଭି ଦେଖିବାକୁ ଆସୁଛୁ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ପପ୍ ନେଉଛି, ହଜବେଣ୍ଡଙ୍କର ଫେଭରେଟ୍। ଏଇଠି ମୁଭି ଦେଖିବାକୁ ଆସିଲେ ସେ ଖାଆନ୍ତି। ଆଉ କଫି ବି ଟିକେ ନେଇଗଲି। ତ ଏବେ ଯାଏ ଆମେ ମୁଭି ଦେଖିଛୁ, ବହୁତ ଭଲ ଲାଗୁଛି। ଆଉ ଏବେ ଇଣ୍ଟରଭାଲ୍ ଟାଇମ୍ ଥିଲା, ତ ଆମେ ଟିକେ ଆସିଲୁ ପପ୍ ଆଉ କଫି ଟିକେ ପିଇବା ପାଇଁ। ତ ଏବେ ଭିତରକୁ ଯିବୁ। ମୁଭି ସରିଲା ପରେ ମୁଁ ଆସିକି ଆପଣମାନଙ୍କୁ କହିବି।
भारत लेफ्ट से अटैक बनाता हुआ और अब
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଭି ଏତେ ବଢ଼ିଆ ହେଇଛି। ପୁରା ହଲ୍ରେ ଲାଷ୍ଟ ବେଳକୁ ପୁରା ଏଣ୍ଡିଂରେ ପୁରା ସମସ୍ତେ ଚିଲଉଥିଲେ। ତ ଆମେ ଏବେ ବାହାରୁଛୁ, ତ ଟିକେ କ'ଣ କିଣାକିଣି କରିକି ଯିବୁ। ତ ଏଇଠି ଦେଖନ୍ତୁ, ଏ କୁକୁରଟା ଆସିକି, ଆମେ ଦୋକାନରେ କିଣୁଥିଲୁ, ତ ଆସିକି ପୁରା କାନ୍ଦିଲା ଭଳିଆ ହେଲା। ତ ହଜବେଣ୍ଡ ଯାଇକି ସବୁ ବିସ୍କେଟ୍ କିଣିକି ଆଣିଲେ, ତାଙ୍କୁ ଦେଉଥିଲେ। ତ ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ତ ଆମେ ଏବେ ଘରକୁ ପଳେଇ ଆସିଲୁଣି। ଆଉ ଘରେ ଆସିଲା ପରେ ଦେଖନ୍ତୁ, ଏଇଠି ଆମର କିଛି ଜିନିଷ ମଗା ହେଇଥିଲା, ସବୁ ଆସିଛି। ଆଉ ଏଇଠି ଟମାଟୋ କେଚପ୍ ଆସିଥିଲା, ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଉଥିଲି। ଆଉ ବ୍ରେଡ଼୍ ନେଇକି ଆସିଥିଲୁ, ଚିପ୍ସ ବି ମଗେଇଥିଲେ ହଜବେଣ୍ଡ। ତ ଏସବୁ ଆସିକି ପହଞ୍ଚିଯାଇଛି। ତ ଏଇଠି ଦେଖନ୍ତୁ, ସିଆ ପାଇଁ ହଜବେଣ୍ଡ ଆସିଲା ବେଳକୁ ବୁକ୍ ନେଇକି ଆସିଛନ୍ତି। ଚାଲନ୍ତୁ, ସିଆ କେମିତି ଖୁସି ହେଉଛି ଦେଖିବା।
ହଁ, ଆଉ ଠାକୁରଙ୍କ ପାଖେ ଛୁଇଁଦେବା, ଆଉ ଠାକୁରଙ୍କ ପାଖରେ ଛୁଇଁଦେବା। ହଁ, ଠାକୁର ପାଖରେ ଲଗେଇଦେବୁ, ତାପରେ ପାଠ ପଢ଼ିବୁ। କମ୍ କମ୍। ହଁ, ଏଠିକି। ହଁ, ଠାକୁରଙ୍କୁ ଛୁଇଁ ଦେ। ନମ କରିଦେ ମାମା। ହଁ, ବୁକ୍ ପୂଜା ହଉଛି ମାମା। ଠାକୁର ପୂଜା କରିଦଉଛନ୍ତି। ବହି ପୂଜା କରିଦେଲେ ପାଠ ଭଲ ହବ, ହେଲା ପାଠ। ହଁ, ୱାଓ, ନମ କରିଦେ, ନମ କରିଦେ। ଲୁକ୍ ଦାଦୁ। ହଁ, ଏ ଓପନ୍ କର ମାମା, ଏଇ ଦେଖ। Wow, A for apple, B for ball, C for cat, D for dog, E for elephant, fan, yes, frog, G for giraffe. Oh wow, vegetables, fruits.
ଠାକୁରଙ୍କ ପାଖରୁ ଦେଖେଇଦେଲୁ, ଠାକୁରଙ୍କୁ ଛୁଇଁଦେଲୁ। Come, come. First book.
ସିଏ କିଏ ଆଣିଦେଲେ ମାମା? ଦାଦୁ। ହଉ, ପାଠ ପଢ଼ିବୁ? ହଉ, ପଢ଼। ଏ ଫର୍ କହିଲୁ କ'ଣ? ହଁ, ଏଇଟା କ'ଣ କି letter? A. A for B, B for ball.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଭିନିଂରେ ଆମେ ଟିକେ ଟି ବିସ୍କେଟ୍ ଆଣିକି ଖାଉଥିଲୁ ହଜବେଣ୍ଡଙ୍କର ମୋର, ଆଉ ସିଏ ଆମ ସହିତ ଖେଳୁଥିଲା।
ଆଉ ଏଇଠି ଦେଖନ୍ତୁ, ସିଆର ଆଉ ଗୋଟେ ଡ୍ରାଏ ଫ୍ରୁଟ୍ସ ଆସିକି ପହଞ୍ଚିଯାଇଛି। ତ ଏଇଠି ଦେଖନ୍ତୁ, ସିଆ ଟିକେ ଖୁସି ହେଇକି ତାପରେ ତାର ବୁକ୍ ଆସିଥିଲା ନୂଆ, ତାକୁ ଫାଡ଼ିକି ପକାଇ ଦେଇଛି।
ଦେଖନ୍ତୁ, ଇଏ କ'ଣ କରିଛନ୍ତି ତାଙ୍କ ଫୋନ୍ କଭରରେ।
ମାର୍କେଟରେ ଆସିଛି ମଶା ଧୂଆଁ।
ସିଆ ଲେଖିକି ନେଲ୍ ପଲିସରେ।
ହଁ, ବର୍ଷା ବାୟା। ବାଏ। ଫୋନ୍ ଗୋଟେ ନା କହ।
ହଁ, ଚଳିବ। ଭାଲୁ ଆମର ବୁଲୁଛି।
ମୋ ଭାଲୁଟା ଥାଉ, ଥାଉ, ଗୋଡ଼ କାଟ।
ହୁଁ।
Sit down, sit down.
Sit. Honey. ଭାଲୁ, ହନି, ହନି, ଭାଲୁ। ଭାଲୁ ତାର ଆରାମସେ ଖଟରେ ଶୋଇପଡ଼ିଲାଣି। ଆଉ ଯା, ଖଟ ଉପରକୁ ଯା, ଶୋଇବୁ ଯା ଭାଲୁ। ଟେଷ୍ଟି। କ'ଣ ଖାଉଛୁ? ରୁଟି ଭଜା ଭଜା। ସେଠୁ ଦୂର ନଉନୁ। ହଁ, ସେ ନେଇ ଖା, ପଡ଼ିବନି, ଖା ତୁ। ହଁ, ସେଠୁ ନେ, ସେଠୁ ନେ। ହୁଁ।
କଣ କରିବି? କଣ ପାଠ? ହଁ, କଣ କହୁଛୁ କହ, କଣ କହୁଛୁ କହ। ସିଆ ଭୋକ, କଣ କହୁଛୁ?
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସିଆ ସହିତ ଆମେ କେମିତି ମସ୍ତି କରୁଛୁ। ସଣ୍ଡେ ରହିଲେ ସିଏ ବି ବହୁତ ଖୁସି, ଆମେ ବି ପୁରା ଖୁସି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ କହିଲେ ଆଜି ରାତିରେ ଡିନରରେ ରୋଲ୍ କରିକି ଖାଇବା। ତ ଚାରିଜଣ ଆମେ ଆଜି ରୋଲ୍ ଖାଇବୁ। ଆଜି ସ୍ପେଶାଲ୍ ଏଗ୍ ଚିକେନ୍ ରୋଲ୍ ବନାଉଛନ୍ତି ହଜବେଣ୍ଡ। ଆଉ ଏବେ ଟାଇମ୍ ହେଇଛି 8ଟା। ତ ଆମେ ଏବେ ରୋଲ୍ କରିକି ଖାଇଦେବୁ ଆଜି ଡିନରରେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନେଇ ଦେଉଛନ୍ତି ହଜବେଣ୍ଡ। ଆଉ ସିଏ ତ ଯାହା ବି ବନେଇଲେ ବହୁତ ଟେଷ୍ଟି ବନାନ୍ତି।
ରୋଲ୍ ଏତେ ଟେଷ୍ଟି ହେଇଛି, ଆଉ କ'ଣ କହିବି ମୁଁ, ଆଉ କିଛି ବୁଝିପାରୁନି। ବହୁତ ହି ୟମି ହେଇଛି।
Wow. Early morning, me and Mami, we went terrace. Then we had a walk for 10 minutes. Mami asked Dadu, listen, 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 Sia. Mami asked Dadu, "Where is Sia? Where is Sia?" Dadu said, "Sia is sleeping."
Friends, ଏମିତି ତ ଆମର ହଜବେଣ୍ଡଙ୍କର ମୋର ସିଆ ସହିତ ଟାଇମ୍ ଆମେ ସ୍ପେଣ୍ଡ କରୁ ସଣ୍ଡେ। ତ ରାତିରେ 2ଟା ବେଳେ ହଜବେଣ୍ଡ କହିଲେ ଭୋକ ଲାଗୁଛି, ତ ମୁଁ ଟିକେ ତାଙ୍କ ପାଇଁ ମ୍ୟାଗି ବନେଇଦେଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.